ସାଙ୍ଗମାନେ, ପୁରା ଝାଳ ନାଳ ହେଇଗଲେଣି। ଆଉ ବାପା ଆସିଗଲେଣି, ଆଜି ଦୋକାନକୁ ଖାଇବା ଯିବନି, ଆଉ ଘରକୁ ଆସିସାରିଲେଣି। ତ ମୋର ରନ୍ଧା ବି ସରିଗଲାଣି। ଭିଡ଼ିଓ ପୋଷ୍ଟ କଲି ଆଜି ଆପଣଙ୍କ ପାଇଁ, ତାପରେ ରନ୍ଧା ସରିଗଲାଣି। ଏବେ ଗୋଳେଇ ଗୋଳା ଦେବି ଆଉ ଝିଅ ଖଇଦେବ, କାହିଁକିନା ମୋତେ ରୁଟି କରିବା ପାଇଁ ପଡ଼ିବ। ବାପା ଶୀଘ୍ର ପଳାଇବେ ନା, ନେଇକି ଯିବେ ପୁଣି ଘରକୁ ରୁଟି। ରୁଟି ତରକାରୀ କରିବାକୁ ପଡ଼ିବ। ଗୋଳେଇକି ଦେଇଦେବି, ଝିଅ ଖାଇଦେବ। ତ ଦେଖନ୍ତୁ ଏବେ କ'ଣ କ'ଣ ବନେଇ ସାରିଛି। ଏଠି ବୋଇତାଳୁ, ପୋଟଳ ଆଉ ଗୋଟେ ଜହ୍ନି ଥିଲା, ଆଳୁ, ତାକୁ ଟିକେ ବଡ଼ ବଡ଼ କରିକି ଭାଜି ନେଇଛି। ଆଉ ଏଇଟା ବାଡ଼ି ବାଇଗଣ ଭଜା, ଆଉ ଏଇଟା ହେଉଛି କଞ୍ଚା ବୋଇତାଳୁର ଭର୍ତ୍ତା, ପୁରା କଞ୍ଚା। ଏଟା ଡାଲି, ଆଉ ଏଠି ହେଉଛି ପାମ୍ପଡ଼। ଏଇଟା ହେଉଛି କ'ଣ କୁହନ୍ତୁ ନା, ଦହି ଆଉ ଆଚାରର ପାଗ ବନେଇ ଦେଇଛି। ତ ଏଠି ସାଙ୍ଗମାନେ, ବାପାଙ୍କ ପାଇଁ ବାଢ଼ି ଦେଇଛି, ଗୋଳେଇ ଦେଇଛି ଭାତ, ଡାଲି, ଭଜା ଆଉ ବୋଇତାଳୁର ଭର୍ତ୍ତା, ବାଇଗଣ ଭଜା, ଆଉ ଏଇଟା ଦହି ଆଚାରର ପାଗ, ପାମ୍ପଡ଼। ନେ ମାମା ନେ, ବାପାଙ୍କୁ ଖୋଇଦେ, ପାଣି ଗିଲାସ ନେଇଯିବୁ। ଏଇଟା ଝିଅ ନେଲା, ଖୋଇଦେବ ବାପାଙ୍କୁ। ସାଙ୍ଗମାନେ, ବାପାରେ କି ଗରମ! ଚାଲନ୍ତୁ ମୋ ହଜବେଣ୍ଡଙ୍କର ବାଢ଼ି ଦିଏ। ଆଉ ପ୍ଲିଜ୍ ଭିଡ଼ିଓଟି ଯଦି ଦେଖିବେଣି ଏତେ ପର୍ଯ୍ୟନ୍ତ ନା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ବସିବୁ ସେମିତି ତ।
ନା, ଏଇଟା ପକେଇବି।
ଭଲ ଲାଗୁଛି ନା? ହଁ, ଖଟାଟା ଟିକେ ହାମ୍ପୁରେଇ ଦେ। ତ ଆଜି ସାଙ୍ଗମାନେ, ମହୁରାଳି ମାଛର ଚଡ଼ଚଡ଼ି ବନେଇବା। ତ ଏଇଠି ମୁଁ ମହୁରାଳି ମାଛକୁ ଭଲକି ପରିଷ୍କାର କରିନେଉଛି ଆଉ ଧୋଇ ଧୁଆକି ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ଗୋଟେ କଢ଼େଇରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଦେହରେ ତାକୁ ଟିକେ ଆମେ ଭାଜିଦେବା, ମାନେ ବେଶୀ ଭାଜିବାନି, ମାନେ ଟିକେ କଞ୍ଚା ଥିବ। ତାପରେ ତାକୁ ତା ଦେହରେ ଆଳୁକୁ ସରୁ ସରୁ, ଯେମିତି ଆଳୁ ଭଜା ହୁଏ ସେମିତି ଆଳୁ ସରୁ ସରୁ କାଟିକି ନେଇଛି। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ବି ନେଇଛି, ତାକୁ କାଟି ଦେଇକି ଦେଇଦେବା। ତାପରେ କଞ୍ଚା ପିଆଜ, କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ ଆଉ ତାପରେ ସୋରିଷ ପୋସ୍ତର ଟିକେ ବାଟଣ, ମାନେ ବେଶୀ ନୁହଁ। ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ କମ୍ ଜିନିଷ ୟୁଜ୍ କରେ, ତେଣୁ ଏଠି ମୁଁ ଗୋଟେ ମାତ୍ର ଚାମଚ ଦେଇଛି ବାଟଣ, ସୋରିଷ ପୋସ୍ତର ବାଟଣ। ତାପରେ କଞ୍ଚା ରସୁଣକୁ ଛେଚିକି ତାପରେ ପକାଇବେ। ଆଉ ଛେଚିବେ ଯେତେବେଳେ ନା, ଟିକେ ଦର ଛେଚା କରିବେ, ଖଦଡ଼ା ଖଦଡ଼ା ଥିବ। ତାପରେ କଞ୍ଚା ସୋରିଷ ତେଲ ମାତ୍ର 2 ସ୍ପୁନ୍ ପକାଇବେ। ତାପରେ କଞ୍ଚା ଲଙ୍କା, ଆପଣ ଯଦି ରାଗ ଖାଉଥିବେ ଅଧିକା ପକାଇବେ, ନହେଲେ ବିଲକୁଲ ବି ନ ପକାଇଲେ ହେବ। କିନ୍ତୁ ଯେହେତୁ ମାନେ ଏଇଟା ଆଇଁଷ, ଟିକେ ରାଗ ହେଲେ ଭଲ ଲାଗେ। ତ ପକାଇ ଦେଇକିନା ଆମେ ସବୁ ଗୋଳେଇ ଗୋଳା ନେବା। ଗୋଳେଇ ନେଇ ସାରିକି ତାକୁ ସିମ୍ ଆଞ୍ଚରେ ବସାଇଦେବା। ମାଛଟାକୁ ଅଳ୍ପ ଭାଜିଛେ ନା, ତେଣୁ ସିମ୍ ଆଞ୍ଚରେ କଭର୍ କରିକି ବସାଇଦେବା। ଆଉ 10ରୁ 15 ମିନିଟ୍ ଲାଗିବ। ତାପରେ ଏଇଠି ଆମର ରେଡ଼ି ହେଇଗଲାଣି। ତାପରେ ଟିକେ ଖଟା ଖଟା ସ୍ୱାଦ ପାଇଁ ଆମେ ଏଇଠି ଟିକେ ଲେମ୍ବୁ ଦେବା। ମୁଁ ଏଇଠି ଫାଳେ ଲେମ୍ବୁ ୟୁଜ୍ କରିଛି। ଆଉ ଲେମ୍ବୁ ନା ସବୁବେଳେ ଗ୍ୟାସ୍କୁ ଅଫ୍ କରିସାରିଲା ପରେ ପକାଇବେ ଲେମ୍ବୁ ରସ। ଆଉ ତ ଏଇଠି ରେଡ଼ି ହେଇଗଲା। ତାପରେ ମୁଁ ଏଇଠି ଲାଷ୍ଟରେ ଲେମ୍ବୁର ରସ ଟିକେ ଦେଇଦେଉଛି। ଆଉ ବହୁତ ଟେଷ୍ଟି ଲାଗେ ଗରମ ପଖାଳ, ମାନେ ଗରମ ଭାତ ସହିତ ବା ଆପଣ ବାସି ପଖାଳ ସହିତ ଖାଆନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, କାଲି ରାତିରୁ ନା ଥଣ୍ଡା ଜ୍ୱର ଏକବାର ମୋତେ, ମାନେ ନାକ ପୁରା ବନ୍ଦ ବନ୍ଦ। ଆଉ ଟିକେ ଇନହେଲ୍ କରିସାରିଲେଣି। ତ ହଜବେଣ୍ଡକୁ ଥଣ୍ଡା ଜ୍ୱର ହେଇଥିଲା, ତାପରେ ଝିଅକୁ ହେଲା, ତାପରେ ପୁଣି କାଲି ରାତିରୁ ମୋତେ ଦେହ ମାନେ ଆଣ୍ଠୁ ଫାଣ୍ଠୁ ଏତେ ବିନ୍ଧା ହେଉଛି ନା, ଏତେ ଇଚ୍ଛା ହେଉନି ଚାଲିବାକୁ। କିନ୍ତୁ ଯାଉଛି ରନ୍ଧାରନ୍ଧି କରିବି ଆଉ, କାହିଁକିନା ବାପା ଆସିବେ ଏବେ, ରନ୍ଧାରନ୍ଧି କରିବା। ତାପରେ ଆଜି ନା ମାନେ ଆଜିକାର ଭିଡ଼ିଓ ତ ମୁଁ ଏବେ ଦେଇପାରିବିନି ରନ୍ଧାର, କାହିଁକିନା ମୁଁ କରିନି, ଭିଡ଼ିଓ କରିନି, କରିବି ରାନ୍ଧିଲେ। ଆଉ ଚୁନା ମାଛ ମାନେ ମହୁରାଳି ମାଛର ଚଡ଼ଚଡ଼ି ନା, ସେଟା ଗୋଟେ କେବେ କରିଥିଲି ହଜବେଣ୍ଡଙ୍କ ପାଇଁ, କେବେ 2-3 ଦିନ ହେବ ବୋଧେ କେବେ କରିଥିଲି। ତ ସେଇଟା ନା ତାର ରେସିପିଟା ଆଜି ଦେବି, ଦେଖିବେ। ଆଉ ଯଦି ଭଲ ଲାଗୁଥିବ ନା, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ଯେମିତି ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ କମ୍ ତେଲରେ ବହୁତ କମ୍ ତେଲ, କମ୍ ମସଲାରେ ମୁଁ ସବୁ ବନାଏ। ଆଉ ତ ବନେଇବି। ଆଜି ଦେହଟା ବିଲକୁଲ ବି ଭଲ ଲାଗୁନି। ତ ଆଜି ନା ମୋତେ ମାନେ ଖାଲି ଗରମ ଗରମ ଟିକେ ସୁପ୍ ଏକା ପିଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କିଏ ଦେବ କରିକି? କରିକି କିଏ ଦେବ? ତ ଆଜି ମୋ ସାଙ୍ଗ ଆସୁଛି, ଲିନା ନୁହଁ, ସିଏ ଆଜି ଆସିବ, କାହିଁକିନା କାମ ଅଛି ଆଜି ଟିକେ ତାର। ସିଏ ଆସିବ ଏଇଠିକି। ମୁଁ ତାକୁ କହିଲି, ତୁ ଚାଲିଆ, ଏଇଠି ଖାଇଦେଇକି ଯିବୁ। ଆଉ ତ ମାଛ ରଖିଥିଲି ହଜବେଣ୍ଡଙ୍କର, ସେ ମୋ ସାଙ୍ଗ ଯେ ଲିନା, ସିଏ ଖାଇବ। ତ ମୁଁ ରାନ୍ଧିବାକୁ ପଡ଼ିବ, ରାନ୍ଧିଦେବି। ଆଉ ମୋର କିଛି ଖାଇବିନି ମୁଁ, ମାନେ ମୋର ଟିକେ ଭାବୁଛି ସୁପ୍ କରିକି ପିଇବି। ଡାଲି, ତା ସାଙ୍ଗରେ ଟିକେ ପରିବା ସବୁ ପକାଇଦେବି, ଗରମ ଗରମ ଟିକେ ଲେମ୍ବୁ ଚିପୁଡ଼ିକି ପିଇବି, ମୋତେ ଭଲ ଲାଗିବ। ତାପରେ ପୁଣି ସନ୍ଧ୍ୟାବେଳକୁ ନା ଲୁଗାପଟା ପ୍ୟାକିଂ କରାହେବ, କାହିଁକି ନା ପୁଣି କାଲି ହଠାତ୍ ଆମେ ବାହାରୁଛୁ। କେଉଁଠିକି ବାହାରୁଛୁ ସେଇଟା କାଲି ମୁଁ ଆପଣଙ୍କୁ ଜଣେଇବି। ହଜବେଣ୍ଡ ଯିବେନି, ମୋତେ ଏକା ଝିଅକୁ ନେଇକି ଯିବାକୁ ପଡ଼ିବ। ମାନେ ଜ୍ୱର ଏମିତିକା ଦେହର, କ'ଣ କରିବି ସେଇଟା ଭାବୁଛି। ଆଉ ଏକା ତ ତାକୁ ମୁଁ ଏକା ପଠେଇ, ମାନେ ଏକା ତ ସେ ଯାଏ ଭୁବନେଶ୍ୱର, ଏକା ବି ଏକା ଯାଏ, ବାହାରକୁ ଯାଏ, କାହିଁକି ନା ସେମାନଙ୍କୁ ମୁଁ ସେମିତି କରିଛି, ସାନଟି ପାଖରୁ ନିଜ କାମ ସେମାନେ ନିଜେ କରନ୍ତି। ଝିଅ ତାର ସବୁ କାମ ନିଜେ, ପୁଅ ତ କରେ କରେ, ଝିଅମାନେ ନିଜର ଫର୍ମ ଫିଲ୍ଅପ୍ଠୁ ଆରମ୍ଭ କରିକି ସବୁ କାମ ନିଜେ। ଆମେ କୌଣସି ବାପା ମା ଆମେ ସେ କଥା ବୁଝୁନୁ, ସିଏ ନିଜେ କରେ। କିନ୍ତୁ ଯେହେତୁ ଏଇଟା ବାହାରକୁ ଯିବ, ମାନେ ହଜବେଣ୍ଡ ଯାଇପାରିବେନି ଏବେ, ଦୋକାନର ପ୍ରୋବ୍ଲେମ୍ ଆପଣଙ୍କୁ ଜଣେଇଥିଲି ସବୁ। ତାପରେ ଓ ବାପରେ, ମୋର ବି କେମୋର ଟାଇମ୍ ପାଖେଇ ଆସିଲାଣି, 26 ତାରିଖ ଅଛି। ତେଣୁ ସେ ସେଇବେଳକୁ ଯିବେ, ଯାହା କରିବେ। କିନ୍ତୁ ମୁଁ କାଲି ଝିଅକୁ ନେଇକି ପୁଣି ଏଇ ଦେହ ଖରାପରେ ବି ମୋତେ ଯିବାକୁ ପଡ଼ିବ। ଆଜି ସନ୍ଧ୍ୟାବେଳଠୁ ମୋତେ ପ୍ୟାକିଂ କରିବାକୁ ପଡ଼ିବ, କାଲି ପାରିବିନି ଏତେ କାମ ସବୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଥିବେ। ଯେଉଁମାନେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ନାହିଁ ଭଉଣୀର ବହୁତ ଦରକାର। ଯେମିତି କହିଥିଲି, ଆପଣମାନେ ସେମିତି ଭ୍ୟୁଜ୍ ଆସିଲେ ନା ପ୍ରତ୍ୟେକ ମାସ ମୋର ପେମେଣ୍ଟ ଆସିବ। ତ ଯେହେତୁ ଭ୍ୟୁଜ୍ କମ୍ ଆସୁଛି ନା, ପ୍ରତ୍ୟେକ ମାସ ପେମେଣ୍ଟ ଆସୁନି, ଯେଉଁଟାକି ମୋ ପାଇଁ ବହୁତ କଷ୍ଟ ହେଉଛି। ଗୋଟେ ଗୋଟେ କେମୋ ନା ମାନେ ମାସର ଦୁଇଥର ମୁଁ ନେଉଛି ଏବେ। କାଲି ଯେମିତି କହିଥିଲି, ମାନେ 26 ତାରିଖକୁ ମୋର 73ଟା କେମୋ ଚାଲିବ। ଏତେ କେମୋ, ବହୁତ ପଇସା ଖର୍ଚ୍ଚ, ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ତେଣୁ ବାଧ୍ୟ ତ କାହାକୁ କରିହେବନି। ଯାହା ବି ଭ୍ୟୁଜ୍ ଆସୁଛି ଆସୁଛି, 2-3 ମାସର ଥରେ ପେମେଣ୍ଟ ଆସୁଛି। ଆଉ ଦୁଇଥର ପେମେଣ୍ଟ ମୋର ଆସି ସାରିଲାଣି, କିନ୍ତୁ ଭିଡ଼ିଓ ମୁଁ ଭୁଲି ଯାଉଛି ବନେଇବାକୁ। ଏଇଥର ଆସିବାର ଅଛି, ଯଦି ଆସେ ତ ନିହାତି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ଭିଡ଼ିଓଟି ବନେଇବି। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା, ମାନେ ମୁଣ୍ଡ ଫୁଣ୍ଡ ବହୁତ ବିନ୍ଧୁଛି, ନାକ ବନ୍ଦ ହେଇଯାଇଛି ପୁରା। ଆଉ କାଲି ମୁଁ କେଉଁଠିକି ଯାଉଛି ଝିଅକୁ ନେଇକି, ସେଇଟା କାଲିକି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଭଉଣୀର ଭିଡ଼ିଓକୁ ଦେଖୁଥିବେ, ସପୋର୍ଟ କରୁଥିବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଚାଲନ୍ତୁ, ମୁଁ ରହୁଛି। ଆଉ ମାଛର ରେସିପିଟେ ଦେଇଦେବି, ନିହାତି ଦେଖିବେ। ରହୁଛି, ଜୟ ଜଗନ୍ନାଥ।